ଆଜି ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଭୁବନସ୍ଥିତ ଶହୀଦ ବାଜି ନୀଳକଣ୍ଠପୁର ଗାଁରେ ଶହୀଦ ବାଜିରାଉତ ସ୍ମୃତିପୀଠ ପରିଦର୍ଶନ କରିଥିଲେ। ସେଠିକାର ବାଜିରାଉତଙ୍କ ବିଷୟରେ ଆମର ଥିଙ୍କର୍ସ ଫୋରମର ଚରବିଧି ପ୍ରମୁଖ ଶ୍ରୀଯୁକ୍ତ ସୁଶୀଲ କୁମାର ନନ୍ଦ ମହୋଦୟ, ତାଙ୍କଠୁ ଜାଣିବାକୁ ଚାହୁଁଛି ବାଜିରାଉତ ସ୍ମୃତିପୀଠର ଆଉ ତାଙ୍କର ଜୀବନୀ ବିଷୟରେ, ସଂଗ୍ରାମ ବିଷୟରେ କିଛି କହିବେ। ଆଉ ଠିକ୍ ଅଛି ଆଜ୍ଞା, ନନ୍ଦ ମହୋଦୟ, ଆପଣ ଟିକେ ବାଜିରାଉତଙ୍କ ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ଧନ୍ୟବାଦ ଅବିନାଶ ବାବୁ। ଆମର ଭାରତରେ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସ୍ୱାଧୀନତା ସଂଗ୍ରାମର ଶେଷ ଆଡ଼କୁ ଆମର ଏ ଯେଉଁ ଢେଙ୍କାନାଳ ଗଡ଼ଜାତ, ଏ ଢେଙ୍କାନାଳ ଗଡ଼ଜାତ ଗୋଟେ ସ୍ୱତନ୍ତ୍ର ଗଡ଼ଜାତ, ଏ କ୍ଲାସ୍ ଗଡ଼ଜାତ ହେଇଥିଲା। ଏଠାକାର ରାଜା ଶାସନ କ୍ଷେତ୍ରରେ ଅନେକ ସ୍ୱାଧୀନତା ପାଉଥିଲେ। ବ୍ରିଟିଶମାନେ ଖୁବ୍ କମ୍ ଏ ରାଜ୍ୟ ଉପରେ ହସ୍ତକ୍ଷେପ କରୁଥିଲେ। ତ ସେ ସମୟରେ ଆମର ନିନ୍ଦିତ ଗଜପତି ଶଙ୍କର ପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର, ତାଙ୍କର ଉତ୍ପୀଡ଼କ ଶାସନରେ ଅତିଷ୍ଠ ହେଇ ଢେଙ୍କାନାଳର ପ୍ରଜାମାନେ ବିଦ୍ରୋହ କରିଥିଲେ, ଯାହାକୁ ଆମେ ପ୍ରଜାମେଳି ନାମରେ ଜାଣିଛୁ। ସେଇ ପ୍ରଜା ବିଦ୍ରୋହ ବିଶେଷ କରି ଆମର ପରଜଙ୍ଗଠୁ ଆରମ୍ଭ କରି ଏ ଭୁବନ ଦେଇ ଗୋଡ଼ା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ବ୍ୟାପି ଯାଇଥିଲା, ଭୟଙ୍କର ଭାବରେ ହୋଇଯାଇଥିଲା। ଏପରିକି ଆମର ମଢ଼ିର ଯେଉଁ ମଢ଼ି, ଯେତେବେଳେ ମଢ଼ି କୁହାଯାଉଥିଲା କାମାକ୍ଷାନଗରକୁ, ତାର ଯେଉଁ କଚେରୀ ଥିଲା, ସେ କଚେରୀ ଆମର ଥାନା ଥିଲା, ସେ ଥାନାକୁ ମଧ୍ୟ ନିଆଁ ଲଗେଇ ଦିଆଯାଇଥିଲା। ତ ବିଦ୍ରୋହର ଏତେ ଭୟାବହତା ଦେଖି ଢେଙ୍କାନାଳ ରାଜା ବ୍ରିଟିଶ ଶାସକମାନଙ୍କ ଠାରୁ ସୈନ୍ୟ ସହାୟତା ମଗାଇଥିଲେ। ତ ବ୍ରିଟିଶ ସେଠି ସେତେବେଳର ନିୟମ ଅନୁଯାୟୀ ଏଇ ରାଜାମାନଙ୍କୁ ସହାୟତା କରିବା ବ୍ରିଟିଶମାନଙ୍କର ଥିଲା, ଦାୟିତ୍ୱବୋଧ ଥିଲା। ତେଣୁ ସେମାନେ ଅନେକ ବ୍ରିଟିଶ ସିପାହୀ ମଧ୍ୟ, ଗୋରା ସିପାହୀ ପଠେଇଥିଲେ। ସେ ଯେଉଁ ଗୋରା ସିପାହୀ ଆମ ଆଉ ରଜାଙ୍କର ଯେଉଁ ସିପାହୀମାନେ ମିଶି ଏଇ ନୀଳକଣ୍ଠପୁର ଏଇ ବ୍ରାହ୍ମଣୀ ନଦୀ ପାର ହେଇ ସେମାନେ ବିଦ୍ରୋହ ଦମନ କରିବା ଲାଗି ପରଜଙ୍ଗଠୁ ଆରମ୍ଭ କରିକିନି ସେଇ ଗୋଡ଼ା ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ଖେପି ଯାଇଥିଲେ। ଅନେକ ଜାଗାରେ ଗୁଳିମାଡ଼ ହେଇଛି। ପ୍ରାପ୍ତ ତଥ୍ୟ ଅନୁସାରେ ପ୍ରାୟ 20-25 ଜଣ ଲୋକ ସେ ସମୟରେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଗୋଳାମାଡ଼ରେ। ତ ସେମାନେ ବିଦ୍ରୋହ ଦମନ କରି ଯେତେବେଳେ ଫେରି ଆସୁଥିଲେ ଢେଙ୍କାନାଳ ରାଜବାଟୀକୁ, ସେଠି ତାରିଖଟି ହେଉଛି ଆମର ବୋଧେ ଅକ୍ଟୋବର 11।
ଆଜି ଆମର ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଭୁବନସ୍ଥିତ ବାଜିରାଉତ ସ୍ମୃତିପୀଠକୁ ପରିଦର୍ଶନ କରି ଆସିଥିଲେ। ତା ବିଷୟରେ ଆମର ସାମାଜିକ କର୍ମୀ ସାଫିର ଅଲି କିଛି କହିବାକୁ ଚାହୁଁଛନ୍ତି। ଆଜ୍ଞା, ବାଜିରାଉତ ସ୍ମୃତି ସଂସଦର ଏଇଭଳି ଅବସ୍ଥା ଯାହା ହେଇଛି, ଆପଣ ତା ବିଷୟରେ କ'ଣ କିଛି କହିବେ?
ନିଶ୍ଚିତ ଭାବରେ ଆମେ ଜଣେ ଥିଙ୍କର୍ସ ଫୋରମର ସଭ୍ୟ ହିସାବରେ ଏବଂ ସଚେତନ ନାଗରିକ ହିସାବରେ ନିଶ୍ଚିତ ଭାବରେ କିଛି କହିବାକୁ ଚାହିଁବୁ ଯେ ଏତେ ବଡ଼ ବାଜିରାଉତଙ୍କ ବ୍ୟବସ୍ଥା କରାହେଇଛି ଏଠି, କିନ୍ତୁ ଦୁଃଖର ବିଷୟ ବାଜିରାଉତଙ୍କ ମୂର୍ତ୍ତି ବି ଠିକ୍ ଭାବରେ ଏଠି ସ୍ଥାପନ ହେଇନାହିଁ। ଏବଂ ଯେଉଁଠି ଆମର ଏଠି ବାଜିରାଉତଙ୍କର ମୂର୍ତ୍ତି ଯେଉଁ ଅନୁସାରେ ବି କରାହେଇଛି, ସେଠି ଭାଙ୍ଗି ରୁଜି ଗଲାଣି ଏବଂ ଏଠି କିଛି ସମୟ ନିର୍ଘଣ୍ଟ ବି ନାହିଁ ଯେ କେତେବେଳେ କେତେବେଳେ ଲୋକମାନେ ଏଠି ପ୍ରବେଶ କରିବେ, କେତେବେଳେ ବାହାରିବେ, ଏ ବିଷୟରେ କିଛି ସମୟ ନିର୍ଘଣ୍ଟ ନାହିଁ। କେହି ଏଠି ଦେଖିବା ପାଇଁ ବି ନାହାନ୍ତି। ବାହାରେ ତାଲା ପଡ଼ିଛି। ଆମେ ପଛ ଦ୍ୱାର ଦେଇକି ଯାହା ହଉ ଆସିଲୁ। ଆସିକି ଏଠି ଯାହା ଅନୁଭବ କଲୁ, ବହୁତ କାର୍ଯ୍ୟକ୍ରମ ଏଠି କରାହେଇଛି, କିନ୍ତୁ ଦୁଃଖର ବିଷୟ ଏଠି ଲୋକମାନେ କେଉଁ ସମୟରେ ଆସିବେ, କେଉଁ ସମୟରେ ଯିବେ, ସେଇ ବ୍ୟବସ୍ଥାରେ କିଛି ସମୟ ନିର୍ଘଣ୍ଟ ନାହିଁ। ଏବଂ ବାଜିରାଉତଙ୍କ ମୂର୍ତ୍ତି ଯେଉଁ ଭାବରେ ଗଠନ କରାହେଇଛି, ତାହାର ବି ସୁବ୍ୟବସ୍ଥା ନାହିଁ, ଭାଙ୍ଗି ରୁଜି ଗଲାଣି। ତେଣୁ ମୁଁ ଥିଙ୍କର୍ସ ଫୋରମର ଜଣେ ସଚେତନ ସଭ୍ୟ ହିସାବରେ ପ୍ରଶାସନକୁ ଅନୁରୋଧ କରିବି ଏବଂ ସଂସ୍କୃତି ବିଭାଗକୁ ଅନୁରୋଧ କରିବି ଯେ ଏପଟେ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ବାଜିରାଉତଙ୍କ ଯେଉଁ ସମ୍ମାନ ରହିଛି, ଢେଙ୍କାନାଳର ଗର୍ବ, ତାକୁ ସମ୍ମାନ ବଜାୟ ରଖିବା ପାଇଁ ସେଟାକୁ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।